ନମସ୍କାର। ଆଜିର ଏହି ଯୋଗ କାର୍ଯ୍ୟକ୍ରମରେ ଆପଣଙ୍କୁ ସ୍ୱାଗତ। ଆଜି ଆମେ ଶିଖିବା ଶଶାଙ୍କ ଆସନ। ଶଶାଙ୍କ ଆସନ ପାଇଁ ପ୍ରଥମେ ଆମେ ପ୍ରାରମ୍ଭିକ ସ୍ଥିତିକୁ ଆସିବା। ଦୁଇ ଗୋଡ଼କୁ ସାମ୍ନାରେ ଖୋଲିବା, ଶରୀରକୁ ସିଧା ରଖିବା, ପେଟ ଏବଂ ଜଙ୍ଘ ମଧ୍ୟରେ 90 ଡିଗ୍ରୀର କୋଣ ରହିଥିବା ଦରକାର। ଧୀରେ କରି ଦୁଇ ଗୋଡ଼କୁ ମୋଡ଼ି କରି ପିଚାରେ ଲଗେଇବା ଏବଂ ଗୋଇଠି ଉପରେ ବସିଯିବା। ଏହି ବଜ୍ରାସନର ସ୍ଥିତିରୁ ଆମେ ଆସିବା ଶଶାଙ୍କ ଆସନ। ଶଶାଙ୍କ ଅର୍ଥାତ୍ ଠେକୁଆ, ଠେକୁଆ ପରି ଏ ଆସନଟି ହୋଇଥାଏ। ନିଶ୍ୱାସ ନେଇକରି ଦୁଇ ହାତକୁ ଉପରକୁ ଉଠେଇବା, ନିଜର ହାତକୁ କାନ ସହିତ ଲଗେଇବା, ଶରୀରକୁ ନିଶ୍ୱାସ ନେଇକରି ଉପରକୁ ଟାଣିବା, ସାମ୍ନାକୁ ଦେଖିକରି ନିଶ୍ୱାସ ଛାଡ଼ିକରି ହାତକୁ କାନ ସହିତ ଲଗେଇକରି ଶରୀରକୁ ଧୀରେ ଧୀରେ କରି ଆଗକୁ ଆଣିବା। ଧୀରେ କରି ହାତକୁ ତଳେ ରଖିବା, ମଥାକୁ ଯୋଗ ମ୍ୟାଟ୍ରେ ରଖିବା। ଏହି ଅବସ୍ଥାରେ ଶରୀରକୁ ଶାନ୍ତ ରଖିବା, ପୁରା ଧ୍ୟାନ ନିଶ୍ୱାସ ପ୍ରଶ୍ୱାସ ଉପରେ। ଏହି ଅବସ୍ଥାରେ ରହିକରି ଆମେ ନିଶ୍ୱାସ ପ୍ରଶ୍ୱାସକୁ ମନେ ମନେ ଦେଖିବାକୁ ଲାଗିବା। ଏହା ଏକ ଆରାମଦାୟକ ଅଭ୍ୟାସ। ଏହି ଅଭ୍ୟାସଟି ଉଚ୍ଚ ରକ୍ତଚାପ ଜନିତ ସମସ୍ୟାକୁ ଦୂର କରିଥାଏ। ଯେଉଁମାନଙ୍କର ଉଚ୍ଚ ରକ୍ତଚାପ ସମ୍ବନ୍ଧୀୟ ସମସ୍ୟା ଥାଏ, ତାଙ୍କ ପାଇଁ ଏହା ଏକ ବହୁତ ଲାଭକାରୀ ଆସନ। ଏହି ଆସନରେ ଖାଦ୍ୟ ମଧ୍ୟ ଭଲ ହଜମ ହୋଇଥାଏ, ଶରୀରର ନମନୀୟତା ବୃଦ୍ଧି ପାଇଥାଏ, ମେରୁଦଣ୍ଡ ଲମ୍ବା ହୋଇଥାଏ, କାନ୍ଧରେ ରହିଥିବା ସମସ୍ତ କଡ଼ାପଣ ଦୂର ହୋଇଥାଏ। ଏହି ଶଶାଙ୍କ ଆସନଟିରେ ଆମେ ଠେକୁଆ ପରି ପୋଜିସନକୁ ଆସିଥାଉ। ଶଶାଙ୍କ ଅର୍ଥାତ୍ ଚନ୍ଦ୍ରମା, ଶଶାଙ୍କ ଅର୍ଥାତ୍ ଠେକୁଆ। ତ ଏହି ଆସନ ଦ୍ୱାରା ଆମେ ଚନ୍ଦ୍ର ଏବଂ ଠେକୁଆ ପରି ନମନୀୟ ଏବଂ ଚନ୍ଦ୍ରଙ୍କ ପରି ଶାନ୍ତ ହୋଇଥାଉ। ଏବେ ଯେଉଁପରି ଆମେ ତଳକୁ ଯାଇଥିଲେ, ଧୀରେ କରି ନିଶ୍ୱାସ ନେଇକରି ଶରୀରକୁ ଉପରକୁ ଉଠେଇବା। ହାତ କାନରେ ଲାଗିଥିବା ଦରକାର। ଶରୀରକୁ ଉପରକୁ ଆଣିକରି ଦୁଇ ହାତକୁ ଜଙ୍ଘ ଉପରେ ରଖିବା ଏବଂ ସାଧାରଣ ନିଶ୍ୱାସ ପ୍ରଶ୍ୱାସ ନେବା ଏବଂ ଛାଡ଼ିବା। ଧ୍ୟାନ ରଖିବା, ଯେଉଁମାନଙ୍କର ଆଣ୍ଠୁ ସମ୍ବନ୍ଧୀୟ ବହୁତ ସମସ୍ୟା ଅଛି, ବୈଦ୍ୟର ପରାମର୍ଶ ନେବାକୁ ଭୁଲିବେନି ଏହି ଅଭ୍ୟାସ ସମୟରେ, କାହିଁକି ନା ଏହି ଅଭ୍ୟାସରେ ଆମେ ଗୋଡ଼କୁ ମୋଡ଼ି କରି ବସୁଅଛୁ। ତେଣୁ ଆଣ୍ଠୁ ସମ୍ବନ୍ଧୀୟ ଯନ୍ତ୍ରଣା ଥିବା ଲୋକ ବୈଦ୍ୟର ପରାମର୍ଶ ନେବା କିମ୍ବା ଯୋଗ ଶିକ୍ଷକଙ୍କର ପରାମର୍ଶ ନେବା ବହୁତ ଦରକାର।